ରାଜଭବନରୁ ହେବ ଓଡ଼ିଶା ବିଜୟ ରଣନୀତି। ମୋଦି ପୂରଣ କରିବେ ରାଜ୍ୟ ନେତାଙ୍କ ଇଚ୍ଛା। ଏଥର ନବୀନଙ୍କୁ ଛାଡ଼ିବେନି ମୋଦି। ନବୀନଙ୍କ ନାଁ ନେଇ କରିବେ ସିଧା ଆଟାକ୍। ମୋଦିଙ୍କ ଭାଷଣ ଡିସାଇଡ୍ କରିବ ଶଙ୍ଖ ପଦ୍ମ ସମ୍ପର୍କ। ଏଥର ଆଉ ଛଡ଼ାଛଡ଼ି ନାହିଁ। ଏଥର ରାଜ୍ୟ ବିଜେପି ନେତା ବି ନିରାଶ ହେବେନି, କାରଣ ପିଏମ୍ ନରେନ୍ଦ୍ର ମୋଦି ମନେ ମନେ ସବୁ ଡିସାଇଡ୍ କରିସାରିଛନ୍ତି। ଆଉ ଓଡ଼ିଶା ସହ ସେ ରଖିବେନି ସହଯୋଗର ସମ୍ପର୍କ। ନିଜ ଦଳକୁ ନିଜ ଦମରେ ଛିଡ଼ା କରାଇବେ। 2024ରେ ଓଡ଼ିଶା ରାଜ୍ୟରେ ପଦ୍ମ ଫୁଟାଇବେ, ଗଡ଼ାଇ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭେଦ ଗଡ଼କୁ। ଏମିତି କିଛି ଟାର୍ଗେଟ ସ୍ଥିର କରି ଆଜି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ରାତିରେ ରାଜଭବନରେ ରହିବେ, ସେଠାରୁ ହିଁ ଓଡ଼ିଶା ବିଜୟ ଓ ଦଖଲର ରଣନୀତି ବନାଇବେ। ଆଉ 6 ତାରିଖରେ ନବୀନଙ୍କ ନାଁ ଧରି ସିଧା 25 ବର୍ଷର ଓଡ଼ିଶା ସରକାରଙ୍କ ଶାସନକୁ ସମାଲୋଚନା କରିବେ। ନିର୍ବାଚନ ତାରିଖ ଘୋଷଣା ପରେ ମୋଦି ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଆଉ ତାଙ୍କ ଭାଷଣ ଉପରେ ନିର୍ଭର କରୁଛି ଭବିଷ୍ୟତର ଶଙ୍ଖ ପଦ୍ମ ସମ୍ପର୍କ, ମାନେ ଅଲଗା ଥାଇ ଏକାଠି ନା ଏଥର ଅଲଗା ମାନେ ଭିନ୍ନେ। ଏସବୁ ବିଷୟରେ ତ ଆଗକୁ କହିବୁ, କିନ୍ତୁ ପ୍ରଥମେ ଜାଣନ୍ତୁ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ। ଆଜି ରାତି 9:30ରେ ପିଏମ୍ ମୋଦି ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ। ସେଠାରୁ ସିଧା ଯିବେ ରାଜଭବନ, ଆଉ ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। ରାତ୍ରି ଭୋଜନ କରିବା ବେଳେ ହିଁ ଓଡ଼ିଶା ବିଜୟ କେମିତି ସମ୍ଭବ ହେବ ତାହାର ରଣନୀତି ବନାଇବେ ମୋଦି। ପରେ ସୋମବାର ସକାଳୁ ମିନି ରୋଡ୍ ଶୋ କରି ମୋଦି ପହଞ୍ଚିବେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ। ପ୍ରଭୁଙ୍କ ଦର୍ଶନ ସାରି ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ିଯିବେ ବ୍ରହ୍ମପୁର। କନିଷରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବା ପରେ ନବରଙ୍ଗପୁର ସଭାରେ ଯୋଗଦେବେ। ବ୍ରହ୍ମପୁର, ଆସିକା, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି, ଏହି 5ଟି ଲୋକସଭା ଆସନ ପ୍ରାର୍ଥୀଙ୍କ ପାଇଁ ମୋଦି ଭୋଟ ଭିକ୍ଷା କରିବେ। ତେବେ ପୂର୍ବରୁ ଯେତେଥର ବି ମୋଦି ଓଡ଼ିଶା ଆସିଛନ୍ତି, ସମାଲୋଚନା କଥା ଦୂରେ ଥାଉ, କେବେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ପାଟିରେ ଧରିନାହାନ୍ତି। କାରଣ ସେବେ ସମୀକରଣ ଥିଲା ଅଲଗା, ଯାହା ବର୍ତ୍ତମାନ ପୁରା ବଦଳି ଯାଇଛି। 24 ନିର୍ବାଚନ ପାଇଁ ସମ୍ଭାବ୍ୟ ବିଜେଡି ବିଜେପି ମେଣ୍ଟ ତୁଟିବା ପରେ ବିଜେପି ଏକଦମ ଆଟାକିଂ ମୁଡ୍ରେ ଅଛି। ତେଣୁ ଏଥର ନବୀନଙ୍କୁ ନ ଛାଡ଼ି ମୋଦି କଡ଼ା ସମାଲୋଚନା କରିପାରନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଯୋଜନାକୁ ମୋଦି ପ୍ରଶଂସା କରୁଥିଲେ, ସେହି ଯୋଜନାକୁ କଟାକ୍ଷ କରି ଭୋଟ ମାଗିପାରନ୍ତି। କାରଣ ଏ ଭିତରେ ଯେତିକି କେନ୍ଦ୍ରୀୟ ନେତା ଆସିଛନ୍ତି, ଖାସ କରି ବିଜେପିର ନମ୍ବର 2 ନେତା ଅମିତ ଶାହା ବି ନବୀନଙ୍କ ବିରୋଧରେ ବର୍ଷି ଫେରିଛନ୍ତି। ତେଣୁ ରାଜ୍ୟ ବିଜେପିର ନେତାମାନେ ଆଶା ଭରି ବସିଛନ୍ତି, ଏଥର ମୋଦି ସିଏମ୍ ନବୀନଙ୍କୁ ଛାଡ଼ିବେନି। ସେମିତି ମୋଦିଙ୍କ ଏଥରର ନିର୍ବାଚନୀ ଭାଷଣ ଉପରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟର ଅଦୃଶ୍ୟ ସମ୍ପର୍କକୁ ଡିସାଇଡ୍ କରିବ ବୋଲି ସମୀକ୍ଷକ ସମୀକ୍ଷା ପ୍ରାୟ କରିଛନ୍ତି।
ଦେଖନ୍ତୁ, ଏଥରକ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ନିଶ୍ଚିତ ଭାବରେ ଏଥରକ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିବେ ଏବଂ ସେ ଆସିବା ପୂର୍ବରୁ ଆର ପୂର୍ବାଭାସ ଦେଇଛନ୍ତି। ଗୋଟିଏ ଜାତୀୟ ଗଣମାଧ୍ୟମକୁ ସେ ତାଙ୍କର ସାକ୍ଷାତକାରରେ କହିଛନ୍ତି ଯେ ଓଡ଼ିଶା ଅସ୍ମିତା, ଅର୍ଥାତ୍ ଓଡ଼ିଶାର ସ୍ୱାଭିମାନ ବର୍ତ୍ତମାନ ବିପଦରେ ଅଛି। କିନ୍ତୁ କଥାଟି ହେଉଛି, ସେ ଯେତେବେଳେ ଏଇଭଳିଆ ବାକ୍ୟ ପ୍ରୟୋଗ କରିଛନ୍ତି, ଏଥିରୁ ଗୋଟିଏ କଥା ସିଧା ସଂକେତ ସେ ଦେଇଛନ୍ତି ଯେ ଏଥରକ ସିଏ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ହମଲା କରିବେ, ଏକଥା ଜଣାପଡ଼ୁଛି।
ମୋଦିଙ୍କ ଗସ୍ତ ଓ କାର୍ଯ୍ୟକ୍ରମକୁ ଦେଖିଲେ ବିଜେପିର ଓଡ଼ିଶା ଦଖଲ ସ୍ୱପ୍ନଟା ଏକଦମ ବାରି ହୋଇଯାଉଛି। କାରଣ ମୋଦି ଏକା ନୁହନ୍ତି, ଦଳର ପୁରା ପଲଟନ ସତେ ଯେମିତି ଓଡ଼ିଶାରେ ପହଞ୍ଚିଛି। ଦିନକ ଆଗରୁ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶାରେ ପହଞ୍ଚି ମୋଦିଙ୍କ ଅପେକ୍ଷାରେ ଥିବାବେଳେ ମୋଦିଙ୍କ ଠିକ୍ ପୂର୍ବରୁ ଅର୍ଥାତ୍ ଅପରାହ୍ନରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପହଞ୍ଚିବେ। ରାଜଭବନରେ ହେବାକୁ ଥିବା ଓଡ଼ିଶା ଦଖଲ ରଣନୀତିରେ ଏ ଦୁଇ ନେତା ମଧ୍ୟ ଉପସ୍ଥିତ ରହିବେ। ଅର୍ଥାତ୍ ମୋଦି ଏଥର ଓଡ଼ିଶାକୁ ନେଇ କିଛି ଗୋଟିଏ ବଡ଼ ପ୍ଲାନ୍ ଯେମିତି ଚିନ୍ତା କରିଛନ୍ତି।
ତେଣୁକରି ସେମାନେ ଟାର୍ଗେଟ୍ କରିଛନ୍ତି ଯେ ଓଡ଼ିଶାରେ 21ଟା ଯାକ ସିଟ୍, ଲୋକସଭାର 21ଟା ଯାକ ସିଟ୍ ସେମାନେ କିଭଳି ଭାବରେ ଦଖଲ କରିବେ, ସେଥିପାଇଁ ସେମାନେ ରଣକୌଶଳ ସ୍ଥିର କରିଛନ୍ତି ଏବଂ ସେ ଅନୁସାରେ ସେମାନେ ତାଙ୍କର ପଦକ୍ଷେପ ନେବା କଥା ନେବେ।
ନେଉଛନ୍ତି ମଧ୍ୟ। ସେଇ ଦୃଷ୍ଟିରୁ ଏଥର ଯେଉଁ ଆସୁଛନ୍ତି, ବର୍ତ୍ତମାନ ନିର୍ବାଚନ ପ୍ରଚାର କରିବା ପାଇଁ ଯେଉଁ ମୋଦି ଆସୁଛନ୍ତି ବା ନଡ୍ଡା ଆସୁଛନ୍ତି କି ଯେକୌଣସି ଅମିତ ଶାହ ଆସିବେ, ସେମାନେ ନିଶ୍ଚିତ ଭାବରେ ନବୀନ ସରକାରଙ୍କ ବିରୁଦ୍ଧରେ ଓ ଖୋଲାଖୋଲି ଭାବରେ ନବୀନଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦଗାରଣ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ତା ନ କରିବା ବ୍ୟତୀତ ସେମାନଙ୍କର ଆଉ କିଛି ଉପାୟ ନାହିଁ।
ବୋଧହୁଏ ବିଜେଡିକୁ ପାନେ ଦେବାକୁ ମୋଦି ଭାବି ନେଇଛନ୍ତି। ତେଣୁ କଳେ ବଳେ କୌଶଳେ ଯେତେ ବଳ ଅଛି ଖଟାଇବା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ନିଜକୁ ମଧ୍ୟ ଅଲଗା କରି ରଖିନାହାନ୍ତି ସେ। 6 ତାରିଖ ଓଡ଼ିଶା ଗସ୍ତ ସାରି ଫେରିବା ପରେ ପୁଣି 10 ତାରିଖରେ ଆସିବେ ପିଏମ୍ ମୋଦି। ସେତେବେଳେ ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ତ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମୋଦି ଭୋଟ ମାଗିବେ। କାରଣ ବିଜେଡି ଲାଗିଛି ଏହି ଦୁଇଟି ଲୋକସଭା କ୍ଷେତ୍ରକୁ ନିଜ କବ୍ଜାକୁ ନେବା ପାଇଁ। ତେଣୁ ଏଥର ନବୀନ ମୋଦି ଡାଇରେକ୍ଟ ଫାଇଟ୍ ସାରା ଓଡ଼ିଶା ଦେଖିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।